ତମ ଖାଦ୍ୟ ଚଣାଚୁରୁ ରୁଟି ଖାଇସାରିଲାଣି। ତମେ ଆସିକି ମଣ୍ଡିରୁ ଆସି ଫ୍ରେଣ୍ଡ ପହଞ୍ଚିଲେ। ପହଞ୍ଚିବା ମାତ୍ରେ ଫେର ଆଜି ପୋଇ ଆଇଛି, ଫେର ଆଜି ଆଇଛି ବନ୍ଧାକୋବି, ଫେର ଆଇଛି ବେଗନ, ଫେର ଆଇଛି ଧନିଆ ପତ୍ତା, ଫେର ଆଇଛି ବତୁଆ, ଫେର ଆଇଛି କଦଳୀ, ଫେର ଆଇଛି ପଲିଥିନ୍, ଟିଫିନ୍ ପଲିଥିନ୍, ଫେର ଆଇଛି ପାଲକ, उसका साथ ଶିମଲା ମିର୍ଚି। ଫେର ଆଇଛି, ଆପଣମାନଙ୍କୁ ଦେଖାଉଛି ଇଏ ସୀମା, ତା ସାଙ୍ଗକୁ ଆଇଛି ମଞ୍ଜି ପୋଇ। ଫେର ଯେତେ ଦିନ ଯାକେ ମଞ୍ଜି ପୋଇ କାମ ଚାଲିଥିବ, ସେତେ ଦିନ ଯାକେ।
ବାପା।
ହଁ।
କେତେଟା ପରିବା ମୁଁ ଖାଏ?
ଆ ଦେହରୁ ସବୁ ପରିବା ଖାଉ। ତା ସାଙ୍ଗରେ ଆଇଛି କଞ୍ଚା ହଳଦୀ ଖଣ୍ଡେ ଲୁଚେଇକି ନେଇଯାଇଛି। ଲୁଚେଇ କ'ଣ, ମାଗିକି ନେଇକି ଆଇଛି। ଲୁଚେଇ କାହିଁ ଆଣି ଲୁଚେଇକି ଦବ, ବାଡ଼େଇବ କଷିକି କାଳେ। ବୁଝିଲା? ଏ କଞ୍ଚା ହଳଦୀଟା ସବୁଦିନ ଖଣ୍ଡେ ଖଣ୍ଡେ ଖାଇଲେ ପେଟରେ ଦଶି ପୋକ ଯେଉଁ ଥିବେ ପେଟରେ ଚାଲିଯିବେ କିଛି ଉପରକୁ। ନାଇଁ, ରାଣୀମା ସେଠି କ'ଣ କରୁଛନ୍ତି? ମୋ ପାଇଁ କ'ଣ କରୁଛନ୍ତି? ଟିଫିନ୍ କରୁଛନ୍ତି। ବର୍ତ୍ତମାନ ଏଗୁଡ଼ାକ ପୋଡ଼ି ପାଡ଼ି ଦେଲେ ନା କ'ଣ? ଘିଅ ପକେଇଛୁ?
ନା ମ, ମରା ହବ ନା, ପକେଇଛି ସବୁ।
ବ୍ରେକଫାଷ୍ଟ ବନାଉଛନ୍ତି। ତମର କରିସାରିଲଣି? ତମେ ଖାଇସାରିଲଣି? ହଁ, ଖାଇସାରିଲଣି? ମୋବାଇଲ ଦେଖ, ପାଠ ବହି ସିଆଡ଼େ ରହୁ, ସେଠିକି ମୁଁ ଅଫିସ୍ ଟିକେ ଯାଇଥାନ୍ତି। ଶାଗ ବାଛିଲେ ରାଣୀ ମା ବର୍ତ୍ତମାନ ପାଇଁ। ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ଆମର ଫ୍ରେଣ୍ଡ ବଥୁଆ ଶାଗ, ଦେଶୀ ବଥୁଆ ଶାଗ ଯମୁନା କୂଳରୁ ଆସିଛି।
ସାଧା ଖା।
ଆଉ ଇଏ ବଥୁଆ ଶାଗ ବଛା ହେଇଯାଇଛି ପୁରା, ରାଣୀମା ପୁରା ବାଛି ଦେଇଛନ୍ତି। ପୋଇ, ମଞ୍ଜି ପୋଇ ପୁରା ବଛା ହେଇଯାଇଛି, ଧନିଆ ପତ୍ର ବଛା ହେଇଯାଇଛି।
କିଛି ଖାଇନି।
ଫୋନରେ କଥା ଚାଲିଛି, ରାଣୀ ମାଇଙ୍କର ବଛା ଚାଲିଛି।
ମାର୍ଗଶିର ମାସ ହେଇଥିଲା, କାର୍ତ୍ତିକ ମାସ ହେଇଥିଲା।
ସାଙ୍ଗ ସାଙ୍ଗରେ କଥାବାର୍ତ୍ତା ଚାଲିଛି, କ'ଣ ଖାଇଲ, କ'ଣ ପିଇଲ।
ଯାହା ଘରେ ରୋଷେଇବାସ ସେଇଆକୁ ଏମିତି ଗୋଟେ ପର୍ସନାଲ ଯାଇଛନ୍ତି ବୋଲି ଗୋଟେ କ'ଣ କରିବା ଖାଇବା ସେସବୁ କୋଉଠି ହେଇନି ମ। ଯାହା ଘରେ ରୋଷେଇ।
ଠାକୁରକୁ ଠାକୁର ଦେଖା, କଦଳୀକି କଦଳୀ ବିଛା, ଶାଗ ବଛାକୁ ଶାଗ ବଛା, ସାଙ୍ଗ ସାଙ୍ଗରେ କଥାବାର୍ତ୍ତା ହେବାକୁ କଥାବାର୍ତ୍ତା, ସବୁ ରକମ ଥଣ୍ଡା। ବାହାରେ ପୁରା ସୁଲୁସୁଲୁ ହାୱା, ଥଣ୍ଡା ହାୱା, ପବନ ବହିବାରେ ଲାଗିଲାଣି। କୋହରା ଧୀରେ ଧୀରେ ମାଡ଼ି ଆସିଲାଣି, ଥଣ୍ଡା ଚାଲିଛି। ଏଠି ଛୁଆ ପିଲାମାନେ ସବୁ ନିଆଁ ଏଠି ପଉଛନ୍ତି ତଳେ, ଥଣ୍ଡା ଏତେ ଜୋରେ। ପାର୍କରେ ବଚ୍ଚେ ସବୁ ଖେଳୁଛନ୍ତି। ଏଇଭଳିଆ ସବୁ ପରିସ୍ଥିତି ସବୁ ସିଜିନରେ ଏତେ ଏତେ ଥଣ୍ଡା ପଡ଼ିଛି କହିବାରେ ନାହିଁ। ଦିଲ୍ଲୀରେ ଖାଲି ବରଫକୁ ବାକି ଅଛି।
ସବୁଦିନ ମୁଁ କହିଲି।
ଠାରୁ ଥଣ୍ଡା ହେଉଛି ମୋ ଗେଲିର। ଦେଖନ୍ତୁ ଗେଲି କେମିତି କମଳ ଭିତରେ ପଶି ପୁରା ଡାଳିକି ବାହାର କଲେ। ଏତେ ଥଣ୍ଡା ଯେ ଟ୍ୟୁସନରୁ ଆସିଲା ତ କହିଲା, ବାପା ଥରିଗଲିଣି। ଆସି କମଳ ଭିତରେ ମୁହଁ ଘୋରେଇକି ଶୋଇଛି। ଆଉ ଗୋଟିଏ ପୁଅ ମୋର ଯାଇଛି ଟ୍ୟୁସନକୁ, ସିଏ ବି ଆସିଲେ କମଳ ଭିତରେ ବହିପତ୍ର ଫୋପାଡ଼ି ଦେଇ ସିଏ ବି ତା କମଳଟି ଏଠି ଥୁଆ ହେଇଛି। ଏଇଭଳି ତା କମଳ ଘୋରେଇଛ, ତମ କମଳ ଏଠି ଥୁଆ ହେଇଛି। ମୁଁ ଆଉ ଟିକେ ଆପଣମାନଙ୍କୁ ସାଙ୍ଗରେ ଟିକେ ଭିଡ଼ିଓ ଦେଖାଇ ସାରି ଫେରେ ମୁଁ ବି ସେଇ କମଳ ଭିତରେ ଘୁସିଯିବି। ଆଜିର ଯେଉଁ ଭିଡ଼ିଓଟି ଏଇଭଳିଆ ଆପଣମାନେ ଦେଖିବେ, ଥଣ୍ଡା ସିଜିନର ପ୍ରକୋପ କେମିତିଆ। ଆଜି ଆଣିଛନ୍ତି ତାକୁ ଫ୍ରିଜରେ ରଖୁନାହାନ୍ତି, ଡରେ ଫ୍ରିଜର ହେଇଯିବ ବୋଲି ଫ୍ରିଜ୍ ଭିତରେ ତାକୁ ଡରେ ରଖୁନାହାନ୍ତି। ଏଠି ଫ୍ରେଣ୍ଡ ଦେଖନ୍ତୁ, ଗଦ ଗଦ କରିକି ପୋଇ ଡକ ଗୁରାକୁ କେମିତି ବାଛିକି ଫୋପାଡ଼ି ଦେଇଛନ୍ତି। ଆରେ, ପୋଇ ଡକ ଗୁରାକ ଫୋପାଡ଼ି ଦେଇଛୁ?
ନା।
ତା ମସଲା ଦେଇ କରିବୁନି କି?
ହଁ।
ତା କୁଡ଼ାରେ ଫାଡ଼ି ଦେଲୁ।
ନା ମ, ଆଡ଼େ ହଁ।
ଏଇଭଳିଆ ଚାଲିଛି।
ଘରେ
ଆଉ ଆମର ସର ହବ ବୋଲି ଗୋଟା ଗୀତଟା ମୁଁ ଠିକ୍ କରିଛି, ପ୍ରିପେୟାର କରି ବୋଲି। ସେ ଗୀତଟା କେମିତି ହେବ ଟିକେ ଆପଣମାନଙ୍କୁ ନୂଆ ବର୍ଷରେ ମୋର ଗୋଟା ପ୍ରୋଗ୍ରାମ୍ ଅଛି ଆମ ଅଫିସରେ, ସେ ପ୍ରୋଗ୍ରାମଟାକୁ ବି ଆପଣମାନଙ୍କୁ ଦେଖେଇବି ସେତେବେଳେ ଦୁସରା ବ୍ଲକରେ ଗୋଟା ହିନ୍ଦୀ ଗାନା ଗାଇବା ପାଇଁ। ଆଉ ଗୋଟା ପ୍ରୋଗ୍ରାମ୍ ମୁଁ ସୁଟିଂ କରିନି, ସେଟାକୁ କେତେବେଳେ ସୁଟିଂ ହେବ, ସେ ଗାନାଟା କେତେବେଳେ ମାନେ ବୋଲା ହେବ, ଶିକା ହେଲେ ଯାଇକି ବୋଲା ହେବ। ଭଲ ଗାନାଟା ଆପଣମାନଙ୍କୁ ବହୁତ ଆନନ୍ଦ ଲାଗିବ। ଆଉ ଅଞ୍ଚା କରିଥାନ୍ତୁ, 10 ତାରିଖ ଦିନ ସେଟା ଆପଣମାନଙ୍କୁ ଦେଖା ହେବ ଆମର ଅଫିସରେ ନୂଆ ବର୍ଷର ପ୍ରୋଗ୍ରାମ। ସେ ପ୍ରୋଗ୍ରାମରେ ମାନେ ସବୁ ହିନ୍ଦୀ ଲୋକ ଗାଇବେ, ତା ସାଙ୍ଗରେ ମୁଁ ଗୋଟିଏ ଓଡ଼ିଆ ଲୋକ ହିନ୍ଦୀରେ ଗାନା ଗାଇବି। କେତେ ମଜା ଲାଗିବ, ଆନନ୍ଦ ଲାଗିବ ନା? ମୁଁ ସବୁ ବର୍ଷ ଓଡ଼ିଆରେ ଗାଏ, ଏ ବର୍ଷ କହିଲେ ତୁମେ ହିନ୍ଦୀରେ ଗାଇବ। ହିନ୍ଦୀରେ ଗାଇବା ଶିଖିବା ଯେ ଗାୟକ କେବେ ଆପଣମାନଙ୍କୁ ମିଳିବ, ଆପଣ ଚିନ୍ତା କରିବେନି। ଅଂଶା କରନ୍ତୁ 10 ତାରିଖ। ଆଜିର କ'ଣ କାର୍ଯ୍ୟକ୍ରମ ରାଣୀମା କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି ଫ୍ରେଣ୍ଡ। ଠିକ୍ ଅଛି ଫ୍ରେଣ୍ଡ? ନା ଡେରି ହେଲାଣି ତମର ଗୋଟା କାମ କିଛି। 9:30 ହେଲା କ'ଣ, 20ଟା ହେଲା କ'ଣ? ହେଁ, ବିମ୍ ଛୁଇଁ ଭଜା, ଡାଲଣା, ପ୍ରେସର କୁକର କ'ଣ ଆଣି ଥୋଇ ଦେଇଛି। ଏ କାହିଁକି ତମେ ସବୁ ଏମିତି କରୁଛ? ଘରେ ହଜାରେ ଜାଗା ଥୁଆ ହେଇଛି।
ଡାକେ ଭାଇ।
ଫ୍ରେଣ୍ଡ, ଆମର ଭାତ, ସଲାଡ଼, କୋଳଥ ଡାଲି, ବିମ୍ ଆଳୁ ଭଜା ବର୍ତ୍ତମାନ ଆସି ପ୍ରସ୍ତୁତ ହେଇଗଲା। ରାଣୀମା ବର୍ତ୍ତମାନ ଆସିଯିବେ। ବର୍ତ୍ତମାନ ଆମର ଖାଇବା ଆମର ଷ୍ଟାର୍ଟ ହେବ। ଆପଣମାନଙ୍କୁ ଫେର ଆପଣମାନଙ୍କୁ ଆଗକୁ ଦେଖେଇବି। ଆସୁନା, ଜଲ୍ଦି ବସିବା।
କାଲି ଯଦି ମୁଁ ବାଟ ଚାଲୁ ଚାଲୁ।
ଏଇଭଳିଆ କେତେ ଦିନ ଲାଗିବ ଆମକୁ ଖାଇବାକୁ ଗଣ୍ଡା ଦବ ରାତିରେ ବୋଲି ମୁଁ କିଛି ଜାଣିପାରୁନି। ଏଇ କୁଆଡ଼େ ଗଲ? ଏ ଭାବନା ରେ, ଆସୁନା।
ଆଖିରେ ତା ନିଦ
ନାହିଁ।
ମନ ଦୁଃଖ ବାପ ଲାଗେ। ବାହାଘର ବେଳେ ଯୋଉ ସୁନା ଆଣିଥିଲା।
ଶିବୁ ସେଠି ବସିଗଲାଣି ଖାଇବାକୁ। ବର୍ତ୍ତମାନ ଆମେ ଖାଇବା, ତା ଆଗରୁ ଗୋଟିଏ ଭଜନ ଶୁଣନ୍ତୁ।
ସ୍ୱାମୀଙ୍କୁ ବୁଝାଇ କହି ତାକୁ ବନ୍ଧା ପକାଇଲା। ପୁଅ ଯାଇ ବାହାରେ ପାଠ ପଡ଼ିଲା ଜଗନ୍ନାଥ।
ଭଲ ଲାଗିଲା ନା ଫ୍ରେଣ୍ଡ? ଶିବୁ ପାଇଁ ଏ ଗାନାଟା, ବୁଝିପାରିଲେ ନା? ଏଇଠି ଭିଡ଼ିଓ ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଖାଇବା ଷ୍ଟାର୍ଟ କରିବା। ଠିକ୍ ଅଛି friend, good night, bye bye, bye bye.
ପଢୁ ବଡ଼ ଚାକିରି ପାଇଲା ଜଗନ୍ନାଥ। ଚାକିରି
ଖାଇବାଟା ଆମର ସରିଗଲା। ଆଉ ଗୋଟିଏ କଥା ଭୁଲି ଯାଇଛି କ'ଣ, ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବାକୁ ମୁଁ ଟିକେ କହିବାକୁ ଭୁଲି ଯାଇଛି। ଏଇଟା ଟିକେ ମନେ ପଡ଼ିଲା, ଖାଇସାରିଲା ପରେ ଟିକେ ମନେ ପଡ଼ିଲା। ଆପଣ ଟିକେ ଜରୁରୀ ଟିକେ କରି କରିଦେବେ। ଆଗକୁ ଟିକେ ଆହୁରି ଆମେ ଭଲ ଭିଡ଼ିଓ ଦେଖେଇବୁ। ରଖୁଛି, ଗୁଡ଼୍ ନାଇଟ୍, ବାଏ ବାଏ।
ପ୍ରେମ ସିଏ କଲା ଜଗନ୍ନାଥ। ଦେଶରେ ଶ୍ୱଶୁର ଘରେ ରହିଲା ଜଗନ୍ନାଥ। ମା ଏଠି କାନ୍ଦେ।